ନୂଆଗାଁ ବ୍ଲକ ପରିସରରେ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଆସିଥିବା ବିଶେଷଜ୍ଞ ଡାକ୍ତରମାନେ ପଞ୍ଜୀକୃତଙ୍କୁ ପରୀକ୍ଷା କରି ପରାମର୍ଶ ଦେଇଥିଲେ। ବିଡିଓ ବାସୁଦେବ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଧିପତି କହଁର, ଏବିଡିଓ ସ୍ୱଦେଶ ରଞ୍ଜନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସ୍ୱର୍ଣ୍ଣ ସାରିକା ଜେନା, ରଘୁନାଥ ସାହୁ, ଜିପିଓ ସାଧୁଚରଣ ସାହୁଙ୍କ ସମେତ ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟାଙ୍କ ସମେତ ପଞ୍ଚାୟତ କର୍ମଚାରୀମାନେ ସାମିଲ ହୋଇଥିଲେ।
Raghunath Sahu, Junior Assistant, Block Social Security Officer, Panchayat Samiti Nuagaon.
ଆଜିର ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଇଥିଲା, ଏଥିରେ କେତେ ଯୋଗ ଦେଇଥିଲେ?
ଟୋଟାଲ 307 ଜଣ ଯୋଗଦାନ କରିଥିଲେ, ଯାହାକି ଆମର ଲୋକମୋଟର 141 ଜଣ, ହିୟରିଂ 87, ଭିଆଇ 43 ଜଣ ଆଉ ସିକଲସେଲ୍ ଏମ୍ଆର୍ରୁ 30 ଜଣ। ଆଉ ବସ୍ ୱାନ୍ ପାଇଁ ପାଞ୍ଚ ଜଣ ଆପ୍ଲାଏ କରିଛନ୍ତି, ଟିଆର୍ଏଲ୍ ୱାନ୍ ପାଇଁ ଦୁଇ ଜଣ ଆପ୍ଲାଏ କରିଛନ୍ତି।
ଟୋଟାଲ କେତେ ହେଲା?
ଟୋଟାଲ 307 ଜଣ ଲୋକ ଆପ୍ଲିକେସନ୍ କରିଛନ୍ତି।
300?
307 ଜଣ। ଆଉ ତା ସହିତ ଆମର ଏଠି ରେଜିଷ୍ଟ୍ରେସନ୍ କଲା ପରେ ଡକ୍ଟର, ବହୁତ ଡକ୍ଟର ଆସିଥିଲେ, ଆସେସମେଣ୍ଟ ହେଲା। ଆସେସମେଣ୍ଟ ହେଲା ପରେ ସେମାନଙ୍କୁ ସାର୍ଟିଫିକେଟ୍ ଦେବା ସହ ତାଙ୍କ ପାଇଁ ଆମରି ହିୟରିଂର ଆସିଥିଲେ, ଭିଜୁଆଲ୍ ଇମ୍ପେୟାର୍ଡ଼ ଆସିଥିଲେ, ଅର୍ଥୋପେଡ଼ିକ୍ ଆସିଥିଲେ ଆଉ ମେଡ଼ିସିନର ସାଇକୋଆଟ୍ରିଷ୍ଟ ଜଣେ ଆସିଥିଲେ, ତା ସହିତ ଅଡ଼ିଓଲୋଜିଷ୍ଟ ଜଣେ ଆସିଥିଲେ।
କେଉଁ କେଉଁ ଡିପାର୍ଟମେଣ୍ଟ ଆସିଥିଲେ?
ଏମାନଙ୍କୁ କିଭଳି ଭାବରେ ସାର୍ଟିଫିକେଟ୍ ପାଇଲା ପରେ ସୁବିଧା, ଗଭର୍ଣ୍ଣମେଣ୍ଟର ସୁବିଧା ଯାହା ବି ପ୍ରୋଗ୍ରାମ୍ ଚାଲିଛି ସେମାନେ ପାଇପାରିବେ, ତାପରେ ଆମେ ଧ୍ୟାନ ଦେବୁ। ଆଉ ଆଜି ବି ଦୁଇ ଜଣଙ୍କୁ ଏଠାରେ ହ୍ୱିଲ୍ ଚେୟାର ବି ପ୍ରଦାନ କରାଯାଇଛି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।